ଅବ୍ୟବହୃତ ଜରିରୁ ଆବଶ୍ୟକୀୟ ଘର ଉପକରଣ ତିଆରି କରି ପରିବେଶକୁ ସ୍ୱଚ୍ଛତାର ବାର୍ତ୍ତା ଦେଉଥିବା କମଳା ମହାରଣାଙ୍କୁ ନେଇ ଯେତେବେଳେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚର୍ଚ୍ଚା କରିଥିଲେ, ସେତେବେଳେ ସାରା ଦେଶରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ପୁଣି ମନ୍ କି ବାତ୍ରେ ଆଉ ଗୋଟିଏ ଏପିସୋଡ଼ରେ ପ୍ରଧାନମନ୍ତ୍ରୀ ପୁଣି ତାଙ୍କୁ ପ୍ରଶଂସା କରିଛନ୍ତି। ତେବେ କ'ଣ ପାଇଁ ପ୍ରଶଂସା କଲେ, ତାଙ୍କଠାରୁ ନିଶ୍ଚିତ ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କୁ ମନ୍ କି ବାତ୍ରେ ପ୍ରଥମ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ, ଆପଣ କେମିତି, କେତେ ଖୁସି ଲାଗୁଥିଲା ସେତେବେଳେ? ଏବେ ପୁଣି ଥରେ ଆପଣଙ୍କ ବିଷୟରେ ଚର୍ଚ୍ଚା କରିଛନ୍ତି, କାରଣ ଆପଣ ଜରିରୁ ତିଆରି କରୁଛନ୍ତି ଘର ଉପକରଣ ଜିନିଷ ଯୋଉଟା ନଷ୍ଟ ହେଇଯାଉଛି, ଯୋଉ ଜିନିଷ ଗୁଡ଼ିକ। ହଁ।
ସେଇ ଜିନିଷ ନଷ୍ଟ ହେଇଯାଉଛି, ମୁଁ ଟିକେ ଲୁଚେଇକିରି ଆଣେ ଲୋକଙ୍କ ଆଗରେ, ଟିକେ ଦେଖେଇକିରି ଆଣେ ନା ଲୁଚେଇକିରି ଟିକେ ଆଣେ। ଏଇ ଜରି, ଅଟା ଜରି, କୁରକୁରି ଜରି, ବିସ୍କୁଟ ଜରି, ବିଭିନ୍ନ ମାନେ କ୍ଷୀର ଜରି, ସବୁ ରକମ ଜରି ମୁଁ ଆଣେ। ଯିଏ କାମ କଲା ଭଳି ହେଇଥିବ ତାକୁ ଆଣେ। ତା ଦେହରୁ ଯିଏ ଛୋଟ ଛୋଟ ବାହାରେ, ମୁଁ ବି ତାକୁ କାମରେ ଲଗେଇ ଦିଏ, ବିଛଣା କରିଦିଏ। ଏମିତି ମୁଁ ଲୁଚେଇକିରି ଆଣୁଥିଲି, ଯାହା ହଉ।
ସେ ଜରି ଗୁଡ଼ାକ ଆଣି କ'ଣ କରନ୍ତି ଆପଣ ସବୁ?
ତାକୁ ଆଣି ଧୋଇକିରି ସଫା କରି ମୁଁ ସରୁ ସରୁ କରି କାଟି ତାକୁ ମୁଁ ଡାଲା, ଆସନ, ପାଚିଆ, ବିଛଣା, ପେଡ଼ି ଏଇସବୁ ଜିନିଷ କରେ।
ଜରି ଗୁଡ଼ାକ ତ ଫପଡ଼ା ହୁଏ, ବ୍ୟବହାର ହୁଏ ନା ବୋଲି ଲୋକ ବ୍ୟବହାର କରନ୍ତି, ତାକୁ ପୁଣି ଆପଣ ବ୍ୟବହାର କରିବା ପାଇଁ ଚିନ୍ତାଧାରା କେମିତି ମନକୁ ଆସିଲା?
ମନକୁ ତ କାହିଁକି ଭଗବାନ ଇଏ କଲେ, ସେ ଆଇଡ଼ିଆ ଦେଲେ, ଆଉ ଲୋକଙ୍କର ଆଶୀର୍ବାଦ ମୋ ଉପରେ ଥିଲା, ସେ ଯୋଗୁଁ ସେ ବୁଦ୍ଧି ଭଗବାନ ଦେଲେ, ମୁଁ ତା କଲି। ଆଉ କଲା ପରେ ମୁଁ ଆସିକି 10 ବର୍ଷ ହେଲା କଲିଣି।
କଲା ପରେ?
କଲା ପରେ ସବୁ ବନ୍ଧୁବାନ୍ଧବ ଖୁସି ହେଇକି ନେଇଯାଆନ୍ତି। ସେ ଖୁସି ହେଇକି ନେଇଯିବାରୁ ମୋ ମନଟା ଆଉ ଟିକେ ଖୁସି ହୁଏ।
ତାପରେ ପ୍ରଧାନମନ୍ତ୍ରୀ ଆପଣଙ୍କ ବିଷୟରେ ଜାଣିଲେ, ଆପଣ ମନ୍ କି ବାତରେ ଆପଣଙ୍କ କଥା
ମନ୍ କି ବାତରେ ଯେତେବେଳେ କହିଲେ, ମୁଁ ଯେତେବେଳେ ନେଇକି ଗଲି ଏଠିକି, କୋଉଠିକି, ପଲିସି ମେଳାକୁ, ସେଇଠି ମନ୍ କି ବାତରେ ନାଁ ହେଇଗଲା। ଆଉ
ମନ୍ କି ବାତରେ ଚର୍ଚ୍ଚା ହେଲା ଆପଣଙ୍କର। ପ୍ରଧାନମନ୍ତ୍ରୀ ପୁଣି ଆଉ ଥରେ ଆପଣଙ୍କ ବିଷୟରେ ଆଲୋଚନା କରିଛନ୍ତି। ଆପଣ ରାକ୍ଷୀ ପଠେଇଥିଲେ ପ୍ରଧାନମନ୍ତ୍ରୀ, ରାକ୍ଷୀ ପଠେଇଥିଲେ ଭାଇ କରିକି। ଆଉ ଗୋଟେ ଜିନିଷ ହେଲା ଯେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ଆପଣଙ୍କ ଅଞ୍ଚଳକୁ, ସେତେବେଳେ ପ୍ରଧାନମନ୍ତ୍ରୀ ଆପଣଙ୍କଠୁ ଆଶୀର୍ବାଦ ନେଉଥିଲେ, ଆମେ ଦେଖୁଥିଲେ। କେମିତି ଅନୁଭୂତି ଥିଲା ସେ ସମୟରେ?
ସେତିକିବେଳେ ଟିକେ ମନ ମୋର ଦୁଃଖ ହେଇଗଲା।
କଣ କରୁଥିଲେ ପ୍ରଧାନମନ୍ତ୍ରୀ, କଣ କରୁଥିଲେ ମନ ଦୁଃଖ ହେଲା?
ମୁଁ ଦଣ୍ଡବତ ହବା କଥା, ମୁଁ ଦଣ୍ଡବତ ହେଲି, ସିଏ ମତେ ଓଲଟି ନମସ୍କାର ଯୋଉ ହେଲେ, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ସେ କ'ଣ କହିଲେ ନ କହିଲେ ମୁଁ ଆଉ ଜାଣିପାରିଲିନି କି ମତେ କାହିଁକି ନମସ୍କାର ହେଲେ। ଯେହେତୁ ମୋ ବୟସରେ ସାନ, ମୁଁ ଜଣେ ମୂର୍ଖ, ମାନେ କୂଅ ବେଙ୍ଗ କହିଲେ ଚଳେ। ମୁଁ ବାହାରକୁ ଯାଏ ନା, ଘରେ ଭିତରେ ମୋର କାମ। ମତେ ଯୋଉ ନମସ୍କାର ହେଲେ,
ମହିଳାଙ୍କୁ ସମ୍ମାନ ଦିଅନ୍ତି, ସେ ଚିନ୍ତାଧାରାରେ ଆସିଲା ଯେ ସେଥିପାଇଁ ମହିଳାଙ୍କୁ ସମ୍ମାନ ଦେଲେ, ମାକୁ ସମ୍ମାନ ଦେଲେ।
କିନ୍ତୁ ମୋ ମୁଣ୍ଡରେ ତ ସେ କଥା ପଶିଲାନି। ମୋ ମୁଣ୍ଡରେ ପଶିଲା ଯେ କାହିଁକି ଜଣେ ବାବାଜୀ ଜଣେ ମତେ କାହିଁକି ନମସ୍କାର ହେଲେ। ସେଇ କଥା ତ ମୋ ମୁଣ୍ଡରେ ପଶିକି ମୋ ମୁଣ୍ଡ ଟିଣା ହେଇଗଲା। ସେ କ'ଣ କହିଲେ ନ କହିଲେ ମୁଁ ଆଉ କିଛି ବୁଝିପାରିଲି ନାହିଁ।
ତାପରେ ଆପଣଙ୍କର ଏଇ ଯୋଉ ଜିନିଷ ଗୁଡା ତିଆରି କରୁଛନ୍ତି, ଆଉ ପ୍ରଧାନମନ୍ତ୍ରୀଙ୍କ ପାଖକୁ କେବେ କିଏ ଉପହାର ଦେବା ପାଇଁ ଚିନ୍ତା କରିଛନ୍ତି?
ମୁଁ ଗୋଟିଏ ବିଛଣା ନେଇକି ଯାଇଥିଲି, ମତେ ପୁରେଇ ଦେଲେନି ସେ ବିଛଣା। ବିଛଣା ନେଇକି ଯାଇଥିଲି, ମୁଁ କହିଲି ଆଉ କୋଉ ଜିନିଷ ତ ଯାଇ ହବନି, ଏ ବିଛଣାଟା ଧରି ବିଞ୍ଚିବେ। ମତେ ସେ ତା ଭିତରକୁ ଦବାକୁ ଦେଲେନି।
କିଏ ପୁରେଇଲେନି? ସୁରକ୍ଷାକର୍ମୀ ମାନେ ପୁରେଇଲେନି?
ହୁଁ।
ଆପଣଙ୍କ ଇଚ୍ଛା ଥିଲା ଯେ ଗୋଟେ ବିଞ୍ଚଣା ନେଇକି ପ୍ରଧାନମନ୍ତ୍ରୀଙ୍କୁ ଦେବି, ପ୍ରକୃତରେ ଜିନିଷଟା କଣ ପାଖରୁ ଦେଖେଇବା ପାଇଁ ଚାହୁଁଥିଲେ?
ହଁ, ମୁଁ ପାଖରୁ ଦେଖେଇବା ପାଇଁ ଗୋଟିଏ ବିଛଣା ନେଇକି ଯାଇଥିଲି। ମୁଁ କହିଲି ଟିକେ ବିଞ୍ଚି ହେବେ, ଆଉ ତାଙ୍କର ତ ଘର ସଂସାର ନାହିଁ, ଆଉ ବିଞ୍ଚି ହେବେ, ଆଉ ଗୋଟେ ଆସନ ଦବାରେ ମନ ଥିଲା। ଲୋକ କହିଲେ ନା ସେ ଟିକେ ପୁରେଇ ଦେବେନି। ତଥାପି ମୁଁ ନ ମାନିକି ଗୋଟିଏ ବିଛଣା ନେଇକିରି ଗଲି, ତା ଭିତରକୁ ପୁରେଇ ଦେଲେନି।
ଆପଣ ଯେତେବେଳେ ଜିନିଷ ଗୁଡିକ ତିଆରି କରୁଛନ୍ତି, ପ୍ରଧାନମନ୍ତ୍ରୀ ଆପଣ ରାକ୍ଷୀ ପଠେଇଥିଲେ, ରାକ୍ଷୀ ପଠେଇଥିଲେ, କଣ କିଛି ପ୍ରତିକ୍ରିୟା ଆସିଥିଲା ସେପଟୁ?
କିଛି ପ୍ରତିକ୍ରିୟା ଆସିନି।
ଦେଇଥିଲେ କିନ୍ତୁ ରାକ୍ଷୀ?
ହଁ, ମୁଁ ରାକ୍ଷୀ ଦେଇଛି।
କୋଉଥିରେ ତିଆରି କରିଥିଲେ ରାକ୍ଷୀ?
ଏଇ ଜରିରେ, ଏ ଅବର୍ଜା ଜରିରେ ପଠେଇଥିଲି, କରିକିରି ପଠେଇଥିଲି। ଗୋଟେ ଦରଖାସ୍ତ ବି ଦେଇଥିଲି ତା ଦେହରେ।
ଯେ ଜରିଟାକୁ କାହାକୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠେଇଥିଲେ ଆପଣ, ଯୋଉ ଜରିର ରାକ୍ଷୀ?
ଜରିର ରାକ୍ଷୀ ଦିଟା କରିଥିଲି, କରିକି ଗୋଟିଏ ମୋହନ ମାଝୀ ପାଖକୁ ପଠେଇଥିଲି, ଆଉ ଗୋଟିଏ ମୋଦି ଭାଇଙ୍କ ପାଇଁକି ପଠେଇଥିଲି।
ପଠେଇଥିଲି ତା।
ଆପଣ ମଞ୍ଚ ଉପରେ ଆପଣଙ୍କୁ ସେ ଆପଣ ଆମେ ଦେଖିଥିଲୁ ଗୋଟେ ପରିସ୍ଥିତି, ଭାବ ବିହ୍ୱଳ ପରିସ୍ଥିତି। ଆପଣ ସିଏ ସମ୍ମାନ ଦଉଛନ୍ତି, ଆପଣ ତାଙ୍କୁ ସମ୍ମାନ ଦଉଛନ୍ତି। ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା? ଲକ୍ଷାଧିକ ଲୋକ, ତା ଭିତରେ ପ୍ରଧାନମନ୍ତ୍ରୀ ଆପଣଙ୍କୁ
ବହୁତ ଖୁସି ଲାଗୁଥିଲା। ଏଇ ଯୋଉ ମତେ ନମସ୍କାର ହେଲେ, ସେଇଟା ମୋର ମନ ଭିତରେ ଗୋଟା ମାନେ ଦୁଃଖ, ଏମିତି ଦୁଃଖ ଚାଲି ଆସିଲା, ମୁଁ ଆଉ କିଛି ଜାଣିପାରିଲି ନାହିଁ। କିନ୍ତୁ ଗଲାବେଳେ ବହୁତ ଖୁସି ଲାଗିଲା।
କଣ କଥା ହେଲେ ଆପଣଙ୍କ ସାଙ୍ଗରେ ସେଠି?
କଥା ହେବା ପାଇଁ କଣ ମୋ ମୁଣ୍ଡରେ ତ ପଶିଲାନି, ମୁଁ ସିଧା ପଳେଇ ଆଇଲି। ମୁଁ ଆଉ ଜାଣିପାରିଲିନି କିଛି, ମୋ ମୁଣ୍ଡ ପୁରା ଟିଣା ହେଇଗଲା।
ଏ ଯୋଉ ପେଡି, ଏ ଯୋଉ ଜିନିଷ ଗୁଡା ତିଆରି କରି ଜରିରେ, ଆଉ କଣ ଆପଣ କଣ ବାର୍ତ୍ତା ଦେବାକୁ ଚାହୁଁଥିଲେ? କଣ ବାର୍ତ୍ତା ଦଉଛନ୍ତି ଆପଣ?
ଏ ପେଡି ଗୋଟା ଖୁସି କରିକି ନେବେ ଲୋକ, ଟେବୁଲ ଉପରେ।
ଏଗୁଡ଼ିକ ହଉଛି ବର୍ଜ୍ୟବସ୍ତୁ, ଫୋପଡ଼ା ହେବା କଥା। ଆକୁ ଆପଣ ଯେତେବେଳେ ଗୋଟେ ଘର ଉପକରଣ ତିଆରି କରିଦଉଛନ୍ତି, ପରିବେଶରେ କେମିତି ରହୁଥିବ ପରିବେଶ ଭାବୁଥିବେ?
ହଁ, ପରିବେଶ ତ ସଫା ରହୁଛି। ଯୋଉ ଟୁକୁରା ଟୁକୁରି କଟାକଟି ହେଇଗଲା, ସିଏ ବି ସେ ଚୁଲି ଭିତରକୁ ପଳେଇ ଯାଉଛି। କିନ୍ତୁ ଇଏ କାମରେ ଲାଗି ଯାଉଛି, ସେ ଚୁଲି ଭିତରକୁ ଯାଉଛି। ହେଲେ ମାନେ ବହୁତ ଖୁସି ଲାଗୁଛି। ସେ କାମ କରିବା ପାଇଁ ମୁଁ ଟିକେ ସମୟ ନଷ୍ଟ କରେ ନା। ଭଗବାନ ଦେଇଛନ୍ତି, ମୁଁ ବଡ଼ କାମ ନ କରିପାରିଲେ ଛୋଟ କାମ ତ କରିପାରୁଛି, ହାଲକା କାମ ତ କରିପାରୁଛି, ସେଥିପାଇଁ ମୁଁ କରୁଛି।
ନିଶ୍ଚିତ ଭାବରେ ପୁଣି ଥରେ ଚର୍ଚ୍ଚାରେ କମଳା ମାଉସୀ, କାରଣ ପ୍ରଧାନମନ୍ତ୍ରୀ ତାଙ୍କୁ ମଞ୍ଚ ଉପରେ ତାଙ୍କୁ ତାଙ୍କଠାରୁ ଆଶୀର୍ବାଦ ନେଉଥିଲେ, ସେ ରାକ୍ଷୀ ପଠେଇକି ମଧ୍ୟ ଚର୍ଚ୍ଚାରେ ଥିଲେ। ଅନ୍ୟପଟରେ ମନ୍ କି ବାତ୍ରେ ପ୍ରଥମ ଥର ଯେତେବେଳେ କହିଥିଲେ ଏ ବର୍ଜ୍ୟବସ୍ତୁରୁ କିଭଳି ଭାବରେ ଘରକରଣା ପ୍ରସ୍ତୁତି କରି ସ୍ୱଚ୍ଛ ଭାରତର ଯେଉଁ ଅଭିଯାନର ଯେଉଁ ସଫଳତାକୁ କିଭଳି ଭାବରେ ଲୋକଲୋଚନକୁ ଆଣିପାରିଥିଲେ, ସେଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ପୁଣି ଆଉ ଥରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।